ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ କି ଆମ ବାସୁଦେବ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ରାଶି ନକ୍ଷତ୍ର ବିଷୟରେ କହିବୁ, ସେଥିପାଇଁ ଆଜି ଆମେ ପ୍ରଥମ ପାହାଚ ପ୍ରଥମ ଦିନ ଆରମ୍ଭ କରୁଛୁ। ଆଜି ହେଉଛି ପବିତ୍ର 28 ତାରିଖ ଜୁଲାଇ ମାସ 2025 ମସିହା। ଆଜି ହେଉଛି ଶ୍ରାବଣ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ଏବଂ ଆଜି ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବ। ଆଜି ଆସନ୍ତୁ ଜାଣିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଅର୍ଥ ଲାଭର ସୁବିଧା ଆପଣଙ୍କ ପାଖରେ ରହିଛି ଏବଂ ସୁଖାଦ୍ୟ ମଧ୍ୟ ଆପଣ ଆଜି ଭୋଜନ କରିପାରିବେ। ସୁବସ୍ତ୍ର, ଭଲ ଭଲ ବସ୍ତ୍ରମାନ ମଧ୍ୟ ଆପଣ ଆଜି ପିନ୍ଧିପାରିବେ ଏବଂ କିଣାବିକା କିଣନ୍ତୁ, ଭଲ ରହିବ। ଯଦି ଯାନବାହନ କିଣିବାର ଅଛି, ଆପଣମାନେ ନିଶ୍ଚିତ ଭାବରେ ଯାନବାହନ କିଣନ୍ତୁ, କୌଣସି ଅସୁବିଧା ଆପଣଙ୍କୁ ହେବ ନାହିଁ। ଆଜି ମଧ୍ୟ ଭଲ ଭଲ ଭୋଜନମାନ ଆଜି ଆପଣମାନେ ଖାଇପାରିବେ, କିଛି ଅସୁବିଧା ହେବାର ନାହିଁ। ଆଜି ଭଲ ଭୋଜନ ମଧ୍ୟ ଆପଣଙ୍କୁ ମିଳିପାରେ। କିନ୍ତୁ ଆଜି ମଧ୍ୟ କୌଣସି ବିଘ୍ନ ଆପଣଙ୍କ ଜୀବନରେ, ଯଦି କୌଣସି କାମ ଯଦି କରୁଛନ୍ତି, କୌଣସି ବିଘ୍ନ ମଧ୍ୟ ଆଜି ରହିବ ନାହିଁ। ସବୁ କ୍ଷେତ୍ରରେ ଆଜି ଆପଣମାନେ ସଫଳତା ପାଇବେ। ସେଥିପାଇଁ ମେଷ ରାଶି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ଅଛି। ଆସନ୍ତୁ ଜାଣିବା ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ମଧ୍ୟ ଆଜି ଭଲ ଅଛି, କୌଣସି ଅସୁବିଧା ନାହିଁ। ଆପଣ ଯୁଆଡ଼େ ଯିବାକୁ ଚାହୁଁଛନ୍ତି ଅତି ଆନନ୍ଦର ସହିତ ଯାଆନ୍ତୁ, ଭ୍ରମଣ କରନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଯଦି କୌଣସି ତୀର୍ଥସ୍ଥାନ ଯିବାକୁ ଚାହୁଁଛନ୍ତି ତାହେଲେ ତୀର୍ଥ ଯାଆନ୍ତୁ, ତୀର୍ଥସ୍ଥାନରେ ଭଗବାନଙ୍କୁ ଦର୍ଶନ କରନ୍ତୁ, କୌଣସି ଅସୁବିଧା ଆପଣ ହେବ ନାହିଁ। ଯଦି ଆପଣମାନ ବନ୍ଧୁମାନଙ୍କ ସହିତ ଆଜି ସମୟ କାଟନ୍ତୁ, ଆଜି ଆପଣମାନଙ୍କର ପାଇଁ ବନ୍ଧୁ ମିଳନ ଯୋଗ ରହିଛି ଏବଂ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଆପଣ ରହିଛି। କୌଣସି ଅସୁବିଧା ବାଟରେ ଆପଣଙ୍କର ସ୍ୱାସ୍ଥ୍ୟ କିଛି ଖରାପ ହେବାର ନାହିଁ। ଆଜି ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ରହିଛି, ମାନସିକ ଶାନ୍ତି ମଧ୍ୟ ରହିଛି ଆପଣମାନଙ୍କ ପାଇଁ। ଆସନ୍ତୁ ଜାଣିବା ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ଆଜି ଭାବିଚିନ୍ତି କିଛି କାମ କରନ୍ତୁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିପାରେ। କୌଣସି ସ୍ଥାନକୁ ଯଦି ଯିବା ପାଇଁ ଚାହୁଁଛନ୍ତି ତାହେଲେ ହୁସିଆର ହେଇଯାଆନ୍ତୁ, ସାବଧାନ ସହିତ ଯାଆନ୍ତୁ, ଦେଖି ଚାହିଁ ଯାଆନ୍ତୁ, କାହିଁକିନା ଆଜି ସମ୍ଭାବନା ଅଛି ଆପଣ ଦୁର୍ଘଟଣା ହେବାର ପାଇଁ ସମ୍ଭାବନା ରହିଛି ଆଜି ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ। ଆଜି ମାନସିକ ମଧ୍ୟ ଆପଣମାନଙ୍କ ପାଇଁ ଭଲ ରହିବ ନାହିଁ। ଆସନ୍ତୁ ଜାଣିବା ମିଥୁନ ରାଶି ପରେ କର୍କଟ ରାଶି। କର୍କଟ ରାଶି ମଧ୍ୟ ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଅଶୁଭ। ଆପଣଙ୍କ ଉପରେ ଆଜି ନବଗ୍ରହ କୃପା ନାହିଁ, ଭଗବାନଙ୍କ ମଧ୍ୟ କୃପା ଆଜି ଆପଣଙ୍କ ଉପରେ ନାହିଁ। ଆପଣ ଆଜି ପାରିବାରିକ କଳହ, ଅଶାନ୍ତି, ଘରେ ଅଶାନ୍ତି, ମାନସିକ ଚାପରେ ରହିବେ। ଯଦି କୌଣସି କାମ କରିବାକୁ ଚାହୁଁଛନ୍ତି ତାହେଲେ ସେ କାମ ଆଜି ଅସୁବିଧାର ସମ୍ମୁଖୀନ ହେବ। ଯଦି କୋର୍ଟ କଚେରୀ ମାମଲା ଅଛି ତାହେଲେ ଆଦୌ ଯାଆନ୍ତୁ ନାହିଁ, କାହିଁକିନା କୋର୍ଟ କଚେରୀରେ ଆପଣଙ୍କର ଆଜି ପରାସ୍ତ ହେବାରଟା ସୁନିଶ୍ଚିତ। ଦେଖି ଚାହିଁ ଯିବା ଆସିବା କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ରାଶି ତ ହିଁ ସିଂହ, ସିଂହ ଭଳି ଆପଣ ଆଜି ରହିବେ। ଆଜି ଦିନ ଆପଣମାନେ ସିଂହ ଭଳି ରହିବେ, ରାଜା ଭଳି ରହିବେ। ଆଜି ସିଂହ ରାଶି ବହୁତ ସୁନ୍ଦର ଦିନଟି ଆପଣଙ୍କ ପାଇଁ ଅଛି। ଯଦି କିଛି କ୍ରୟ କରିବାକୁ ଚାହୁଁଛନ୍ତି, ଯାନବାହନ ହେଉ କି ଅଲଗା କୌଣସି ଜିନିଷପତ୍ର ହେଉ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଫର୍ଣ୍ଣିଚର ଜିନିଷ ହେଉ, ଆପଣ ନିଶ୍ଚିତ କିଣନ୍ତୁ। ଆଜି ସୁବିଧାରେ ଶସ୍ତା ମୂଲ୍ୟରେ ମଧ୍ୟ ଆପଣମାନେ ପାଇପାରିବେ, କୌଣସି ଅସୁବିଧା ନାହିଁ। ଆଜି ଯାହାକୁ ଯାହା ଆପଣ କହିବେ, ଆପଣଙ୍କ କଥାକୁ ସମସ୍ତେ ମାନିବେ, କାହିଁକିନା ରାଜା ସିଂହ ରାଶି, ରାଜା ରାଶି, ରାଜାମାନଙ୍କ କଥା ସମସ୍ତେ ଶୁଣନ୍ତି। ସେଥିପାଇଁ ଆଜି ଆପଣ ଦିନଟି ଅତ୍ୟନ୍ତ ଶୁଭ ଫଳ ଅଛି। ଆପଣ ଯାହାକୁ ଯାହା କହିବେ, ଆପଣଙ୍କ କଥା ନିଶ୍ଚିତ ସମସ୍ତେ ମାନିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଅତ୍ୟନ୍ତ ଅଶୁଭ ଫଳ ପ୍ରାପ୍ତି। ଯଦି କୌଣସି ଜାଗାକୁ ଯାଉଛନ୍ତି ତାହେଲେ ଦେଖି ଚାହିଁ ଯିବା ଆସିବା କରନ୍ତୁ, ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବନି। ହୁଏତ ଦିନ ଗୋଟାଏ ପରେ ଆପଣଙ୍କର କିଛି ଅସୁବିଧା ହେଇପାରେ। ସକାଳୁ ହୁଏତ ଭଲ ରହିପାରେ, ଦିନ ଗୋଟାଏ ପରେ ଆପଣମାନଙ୍କର କିଛି ଅସୁବିଧା ହେଇପାରେ। ନିଶ୍ଚିତ ଭାବରେ କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ। ପାରିବାରିକ ଅଶାନ୍ତି ମଧ୍ୟ ରହିବ, ଘରେ କଳହ ଲାଗି ରହିବ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ତ ନାହିଁ, ଅଶୁଭ ଫଳ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ଅଛି। ନବଗ୍ରହ ଆପଣଙ୍କ ଉପରେ ଆଜି ଶୁଭ ଦୃଷ୍ଟି ରଖିଛନ୍ତି। ଭଗବାନ ମଧ୍ୟ ଆପଣଙ୍କ ଉପରେ ଆଜି ଶୁଭ ଦୃଷ୍ଟି ରହିଛନ୍ତି। ମା ଦୁର୍ଗା, ମା କାଳୀ, ମା ଲକ୍ଷ୍ମୀ, ମା ସରସ୍ୱତୀ ମଧ୍ୟ ଆପଣଙ୍କ ଉପରେ ଆଜି ଶୁଭ ଦୃଷ୍ଟି, କୃପା ଦୃଷ୍ଟି ଆପଣଙ୍କ ଉପରେ ଅଛି। ଆପଣ ଯେକୌଣସି କାମ କରିବେ, ନିର୍ବିଘ୍ନର ସହିତ କାମ ହେଇଯିବ। କୌଣସି କାର୍ଯ୍ୟ ଯଦି ଅଟକି ଥାଏ, ସେ କାର୍ଯ୍ୟ ଆଜି ନିଶ୍ଚିତ ଭାବରେ ପୂରଣ ହେବ। ଆଜି ତୁଳା ରାଶି ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳଦ ଆପଣମାନଙ୍କ ପାଇଁ ଅଛି। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଦିନଟି ଅତ୍ୟନ୍ତ ଅଶୁଭ, କାହିଁକିନା ଆପଣ ଯଦି କୌଣସି କାମ ନଥିଲେ ଅଯଥାରେ ଘରୁ ବାହାରନ୍ତୁ ନାହିଁ। ଯଦି କୌଣସି କାମ ପାଖରେ ଅଛି ତାହେଲେ ଆପଣମାନେ ଚାଲିକିରି ଯାଆନ୍ତୁ। ଯାନବାହନ, ଗାଡ଼ି, ଦୁଇ ଚକିଆ ଗାଡ଼ି କି ଚାରି ଚକିଆ ଗାଡ଼ି ଆଦୌ ନିଅନ୍ତୁ ନାହିଁ, କାହିଁକିନା ଅତ୍ୟନ୍ତ ଦୁଃଖ ଅଛି ଆପଣଙ୍କ ଜୀବନରେ। ହୁଏତ ଏକ ଦୁର୍ଘଟଣା ଆପଣଙ୍କ ସହିତ ଘଟିପାରେ, ଯେଉଁ ଦୁର୍ଘଟଣାରେ ଆପଣମାନଙ୍କର କିଛି ଅସୁବିଧା ହେଇପାରେ। ହୁଏତ ଭବିଷ୍ୟତ ପାଇଁ ସେ ଅସୁବିଧାଟା ଆପଣମାନଙ୍କର ଆଜି ଘରୁ ବାହାରିବା ଯୋଗୁଁ ସେ ଅସୁବିଧା ହେଲେ ଆପଣମାନେ ଭବିଷ୍ୟତରେ ପସ୍ତେଇ ପାରନ୍ତି। ସେଥିପାଇଁ ଯଦି କୌଣସି କାର୍ଯ୍ୟ ଅଛି ପାଖ ବାଟକୁ।
ଆପଣ ଚାଲିକିରି ଯାଆନ୍ତୁ ଏବଂ ଚାଲିକିରି ଗଲେ ମଧ୍ୟ ହୁସିଆର ଯାଆନ୍ତୁ, କାହିଁକିନା ଅତ୍ୟନ୍ତ ଦୁଃଖ ଅଛି ଆପଣଙ୍କ ଜୀବନରେ ଆଜି। ବିଛା ରାଶି ଅତ୍ୟନ୍ତ ଅଶୁଭ ଫଳ ପ୍ରାପ୍ତି ଅଛି। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ମଧ୍ୟ ଆଜି ଅତ୍ୟନ୍ତ ଶୁଭ ଅଛି। ଆପଣ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ଆଜି ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଘରେ ଭଲ ଭଲ ଭୋଜନ ମଧ୍ୟ ଆଜି କରିପାରନ୍ତି। ଆଜି ଆପଣମାନଙ୍କର ଶୁଭ ଫଳ ପ୍ରାପ୍ତି ଅଛି ଧନୁରାଶି। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ଘରେ ଆଜି କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଆପଣ ସ୍ୱାମୀ ସ୍ତ୍ରୀ, ବାପା ମା, ବାପା ବୋଉ ସମସ୍ତେ ଭଲରେ ରହିପାରିବେ, ଭଲ କଥା ହେଇପାରିବେ, ଭଲ ଭଲ ଭୋଜନ ହେବ। ଆପଣ ଆଜି ଘରେ ରହି ଏକ ସୁନ୍ଦର ବାତାବରଣ ସହିତ, ସୁନ୍ଦର ପରିବେଶ ସହିତ ଜୀବନଯାପନ କରିବେ। ଯଦି କିଛି କ୍ରୟ କରିବାର ଅଛି, ନିଶ୍ଚିନ୍ତ କିଣନ୍ତୁ, କାହିଁକିନା ଆଜି ଆପଣଙ୍କୁ କ୍ରୟ କରିବାର ଦିନଟି ହିଁ ଆଜି ଶୁଭ ଅଛି। ମକର ରାଶି ସବୁ ଆଜି ଆପଣମାନଙ୍କ ପାଇଁ ଠିକ୍ଠାକ୍ ଅଛି। ବର୍ତ୍ତମାନ ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ, କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଦିନଟି ଅତ୍ୟନ୍ତ ଅଶୁଭ ଫଳ ପ୍ରାପ୍ତି ଅଛି। ଆପଣ ଆଜି କୌଣସି ନା କୌଣସି ବନ୍ଧୁଙ୍କ ଠାରୁ ଶତ୍ରୁତା କରିପାରନ୍ତି। ଆପଣମାନଙ୍କ ବନ୍ଧୁ ଆପଣଙ୍କ ସହିତ ନିଶ୍ଚିନ୍ତ ଭାବରେ ଆଜି ଶତ୍ରୁ ଭାବରେ ଉଭା ହେବେ। ଯଦି ଆପଣ କୌଣସି କଥାରେ କୌଣସି କଥା ବନ୍ଧୁକୁ ଦେଇଯାଇଛନ୍ତି, ତାହେଲେ ଆଜି ସେ କାମ ଆଦୌ କରନ୍ତୁ ନାହିଁ। ଯଦି କୌଣସି ଆପଣଙ୍କୁ କାଗଜପତ୍ର ଦସ୍ତଖତ କରିବାର ଅଛି, ତାହେଲେ ଭାବି ଚିନ୍ତି କାଗଜକୁ ଭଲ ଭାବେ ପଢ଼ିକି ଦସ୍ତଖତ କରନ୍ତୁ, କାହିଁକି ନା ଆଜି ଦିନଟି ଅତ୍ୟନ୍ତ ଅଶୁଭ ଅଛି। ପରେ ସେ କାଗଜ ପାଇଁ ଭବିଷ୍ୟତରେ ଆପଣ ପସ୍ତେଇ ପାରନ୍ତି। ଯଦି କୌଣସି କୋର୍ଟ କଚେରୀ ମାମଲା ଯଦି ଅଛି, ତାହେଲେ ଆଦୌ କୋର୍ଟକୁ ଯାଆନ୍ତୁ ନାହିଁ କି କୌଣସି ଏକ ଯଦି ଯାଉଛନ୍ତି, ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, କାହିଁକିନା ଆପଣଙ୍କ ତୁଣ୍ଡ ଆଜି ଖୋଲିଲେ ଆପଣଙ୍କର ଅସୁବିଧା ନିଶ୍ଚିନ୍ତ ଭୋଗ ହେବ। ଆପଣ ଦେଖି ଚାହିଁ କଥା କୁହନ୍ତୁ, କାହାକୁ ହୁରସ କଥା ବି ମଧ୍ୟ ଦିଅନ୍ତୁ ନାହିଁ, କାହିଁକିନା ଆଜି ରାଶି ଆପଣମାନଙ୍କ ପାଇଁ ଭଲ ନାହିଁ। ଆଜି କୁମ୍ଭ ରାଶି ଆପଣମାନଙ୍କ ପାଇଁ ଭଲ ନାହିଁ। ପରବର୍ତ୍ତୀ ରାଶି, ରାଶି ଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ଅଶୁଭ ଅଛି। ଯଦି କୌଣସି ସ୍ଥାନକୁ ଯାଉଛନ୍ତି, ଦେଖି ଚାହିଁ ଯାଆନ୍ତୁ। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ିପାରେ। ଆଜି ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଆଜି ସ୍ୱାସ୍ଥ୍ୟ ଆପଣଙ୍କୁ ଖରାପ କରିପାରେ। ହୁଏତ ଆପଣଙ୍କ ପେଟର ଯନ୍ତ୍ରଣା ହୋଇପାରେ କି ତଣ୍ଟିରେ କିଛି ଆସିପାରେ, ଯେଉଁଥିପାଇଁ ଆପଣଙ୍କୁ ତଣ୍ଟି ଦରଜ ହୋଇପାରେ ବି ଛାତିରେ କୌଣସି ପେନ୍ ମଧ୍ୟ ହୋଇପାରେ। ଆଜି ଆପଣଙ୍କ ଶରୀରଟି ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ଆଜି ଦିନମାନଟି ଆପଣଙ୍କ ପାଇଁ ଭଲ ହେବ ନାହିଁ। ଯଦି କୌଣସି ଜିନିଷ କିଣିବାର ଅଛି, ତାହେଲେ ସେ ଜାଗାକୁ ଯାଆନ୍ତୁ ନାହିଁ, ଆଜି କିଣନ୍ତୁ ନାହିଁ, କାହିଁକିନା ଆଜି କିଣିଲେ ଆପଣ ଠକାମିର ଶିକାର ହୋଇ ମଧ୍ୟ ପାରନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ, କୌଣସି ଶୁଭପ୍ରଦ ନାହିଁ। ଜୟ ଜଗନ୍ନାଥ। ଆଜି ପାଇଁ ତ ଏତେ 12ଟି ରାଶି ବିଷୟରେ ଆପଣମାନଙ୍କୁ ଜଣାଇ ସାରିଛି। ପୁଣି ଆସନ୍ତାକାଲି 29 ତାରିଖ ପାଇଁ ଆପଣମାନଙ୍କ ପାଖରେ ଆସି ମୁଁ ପହଞ୍ଚିବି ଏବଂ ପୁଣି 12ଟି ରାଶି ବିଷୟରେ ଆପଣଙ୍କୁ କହିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।